ମୋ ପରିଚୟ ହେଉଛି ଗୋପବନ୍ଧୁ ମହାପାତ୍ର, ଘର ଭୁଗୁରି।
ଦେଖନ୍ତୁ, ପଶ୍ଚିମବଙ୍ଗ ଓଡ଼ିଶା ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। କିନ୍ତୁ ପଶ୍ଚିମବଙ୍ଗ ପ୍ରଶାସନ ବର୍ତ୍ତମାନ ଓଡ଼ିଶା ମାଟି ଉପରେ ଆସିକି ଲୋଲୁପ ଦୃଷ୍ଟି ପକାଇ ଗୋଟେ ଯାନିଯାତ୍ରା କରୁଛି ଏବଂ ସେ ଜାଗାକୁ ଅକ୍ତିଆରକୁ ନେବ ବୋଲି ଚେଷ୍ଟା କରୁଛି। ସରକାର ବି ନିଦାବିଷ୍ଣୁ, ପ୍ରଶାସନ ବି ନିଦାବିଷ୍ଣୁ, କ'ଣ କହିବେ?
ଆଜ୍ଞା, ଏ ସରକାର, ବିଜେଡ଼ି ସରକାରକୁ ମୁଁ ଅଧିକ କ'ଣ ଉପଦେଶ ଦେବି ନା କ'ଣ ଆଇଡ଼ିଆ ଦେବି? ଏମାନେ ତ ବର୍ତ୍ତମାନ ଓଡ଼ିଶାକୁ, ମୁଁ ଭାବୁଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ବିବାଦ ତ ଅଦ୍ୟାବଧି କରିପାରିଲେଣି। ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଆସିଛନ୍ତି ଏଇ ଆମର ଭୁଗୁରିକୁ, ସୀମା ବିବାଦ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲା ନାହିଁ। ତଥାପି ପଶ୍ଚିମବଙ୍ଗ ସରକାର ପୁଣି ଆମର ଓଡ଼ିଶା ମାଟିରେ ପଶ୍ଚିମବଙ୍ଗର ପ୍ରଶାସନ ପରମିସନ୍ ଆଣି ଆମ ଛାତି ଉପରେ ପଶ୍ଚିମବଙ୍ଗ ମେଳା କରୁଛି, ବିରାଟ ମେଳା, ଯେଉଁଟା ପାଇଁ କି ଏ ସରକାର, ଏ ପ୍ରଶାସନ କାହିଁକି ନିଦାବିଷ୍ଣୁ? ତତ୍ସହିତ ଆଜି ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାର ଅବସ୍ଥା କ'ଣ। ପଶ୍ଚିମବଙ୍ଗ ତ କୋଭିଡ଼ ଫୋଭିଡ଼ ସେମାନେ ତ କିଛି ମାନନ୍ତିନି। ତେଣୁ ଆମର ଯେ ଏତେ ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇନି, ମନ୍ଦିରକୁ ଖୋଲା ହେଇପାରୁନି, କେତେ ସତର୍କ ଭାବରେ ପ୍ରଶାସନ ଥିଲା। ଏ ପଶ୍ଚିମବଙ୍ଗକୁ ପ୍ରୋତ୍ସାହନ ଦେଇକି କ'ଣ ଏ ରୋଗକୁ ଆହୁରି ମାଡ଼େଇକି ଆମ ଭୁଗରି ଲୋକକୁ ମାରିଦେବାର ବ୍ୟବସ୍ଥା କରୁଛନ୍ତି ଏ ସରକାର ନା ଏ କ'ଣ ଚାହୁଁଛନ୍ତି? ଏ ଆମର ବିଜେଡ଼ି ସରକାର, ନବୀନ ବାବୁ କ'ଣ ଚାହୁଁଛନ୍ତି? ବା ଆମର ମାନନୀୟ ମାନ୍ୟବର ବିଧାୟକ ମହୋଦୟ କ'ଣ ଏବେ ନିଦାବିଷ୍ଣୁ କ'ଣ ସାରିଛନ୍ତି? ଆମକୁ କ'ଣ ମାରିଦେବେ ନା ଓମିକ୍ରନ୍ ଅପେକ୍ଷା ଆହୁରି କ'ଣ ବିଷାକ୍ତ ଜୀବାଣୁ ଆଣି ଆମର ଭୁଗରି ମାଟିକୁ ମାରିଦେବେ? ଏଥିପାଇଁ ସ୍କୁଲ ଖୋଲିବା ପାଇଁ ସତ ନାହିଁ ଯେତେବେଳେ, ତା ପଶ୍ଚିମବଙ୍ଗରୁ ହଜାର ହଜାର ଲୋକମାନେ ବାହାରୁ ଆସୁଛନ୍ତି, ତାହେଲେ ଭୁଗରିବାସୀକୁ ଆଉ ମାରିଦେବାର ଏ କ'ଣ ବିଜେଡ଼ି ସରକାର ଚାହୁଁଛି ନା ବିଜେଡ଼ି ସରକାର କ'ଣ ଆମକୁ ଧ୍ୱଂସ କରିବା ପାଇଁ କ'ଣ ଏ ପ୍ରସ୍ତାବ ଆଣିଛି? ପଶ୍ଚିମବଙ୍ଗକୁ ଆଣିକି ଆମର ଓଡ଼ିଶା ମାଟି ଉପରେ କି ମେଳା ମହୋତ୍ସବ ଆରମ୍ଭ କରିଛି?
କ'ଣ ଦାବି ରଖିବେ?
ଦାବି ମୋର ହେଉଛି ଯଥାଶୀଘ୍ର ସେ ମେଳାକୁ ବନ୍ଦ କରନ୍ତୁ ବା କରିକି ଆମର ଭୁଗରିବାସୀକୁ ବିଭିନ୍ନ ରୋଗରୁ, ଏଇ କରୋନା ଓମିକ୍ରନ୍କୁ ବଞ୍ଚେଇବାର ପ୍ରୟାସ କରନ୍ତୁ। ନଚେତ ଜନଜାଗରଣ ହେବ ଏବଂ ଆନ୍ଦୋଳନ ହେବ ଏ ସରକାର ବିରୁଦ୍ଧରେ।